ହେଉଛି ହେରମ୍ବଗିରି। ମୋର ଝିଅ ଜେରୋଡର୍ମା ରୋଗରେ 7 ବର୍ଷ ହେଲା ପୀଡ଼ିତ ହେଇକି ରହିଛି। ଡକ୍ଟର କହୁଛନ୍ତି ଏ ରୋଗ ସମ୍ପୂର୍ଣ୍ଣ ଭଲ ହେବା ପାଇଁ ମେଡ଼ିସିନ ନାହିଁ, କିନ୍ତୁ ନର୍ମାଲି ମେଡ଼ିସିନ ସବୁଦିନେ ଚାଲୁ ରହିବ। ୟା ଆଗରୁ ଆଉ ଥରେ ଆସିଥିଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ସେ ମୁଖ୍ୟମନ୍ତ୍ରୀ ମୋତେ ପଠାଇଥିଲେ କଟକ SCB ମେଡ଼ିକାଲକୁ। ସେଠି ଗୋଟେ ଟିମ୍ ଆସିକିରି ଆଖି ବିଭାଗ, ସ୍କିନ୍ ବିଭାଗ ସବୁ ଗୋଟେ ଟିମ୍ ହେଇକି ସେନେ ଚେଷ୍ଟା କଲେ। ସେ ଚେଷ୍ଟାରେ ବି ନାଇଁ ହେଇପାରିଲା ସକ୍ସେସଫୁଲ୍। ସେମାନେ ଡକ୍ଟରମାନେ କହିଲେ, ବାବୁରେ, ଏଇଟା ଭଲ ହେଇନାଇପାରେ ସମ୍ପୂର୍ଣ୍ଣ ଏବଂ ଏଇଟା ସବୁଦିନେ ମେଡ଼ିସିନ ବ୍ୟବହାର କରିବାକୁ ପଡ଼ିବ ଏଇଟା ବୋଲିକିନା କହିଲେ।
କେତେ ବର୍ଷର ପିଲା ଇଏ?
ଇଏ ହେଉଛି 7 ବର୍ଷର ପିଲା।
ଏଇଟା ଚର୍ମ କ୍ୟାନ୍ସର ଭଳି ଗୋଟେ ଇଏ।
ହଁ, ଚର୍ମ କ୍ୟାନ୍ସର ବୋଲି ଗୋଟେ।
ବହୁତ ପିଲା କଷ୍ଟ ପାଉଥିଲେ।
ହଁ, ବହୁତ କଷ୍ଟ ପାଉଥିଲା।
ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ ସହଯୋଗ କଲେ?
ମୁଖ୍ୟମନ୍ତ୍ରୀ ଆଜି 5 ଲକ୍ଷ ଟଙ୍କା ସାଙ୍କସନ୍ କରିଦେଲି ବୋଲି କହିଲେ। କଲେକ୍ଟର ସାର୍ ଆପଣଙ୍କ ଘରକୁ ଯାଇକି ଏଇଟା ଦେଇକି ଆଇବେ ବୋଲି କହିଲେ।
ଛୋଟ ପିଲା ଏଇ ସ୍କିନ୍ ପାଇଁ ବହୁତ କଷ୍ଟ ପାଉଥିବ ପିଲାଟି।
ହଁ, ଖରା ବାଜିଲେ ସେ ପୋଡ଼ି ଯାଉଛି। ଏକାଥରେ ପୋଡ଼ିଯିବାଟା ଅଲଗା, ଏ ଧୀରେ ଧୀରେ ସ୍ଲୋ ପଏଜନ୍ ଭଳିଆ ପୋଡ଼ୁଛି ତା ଦେହ। ତେଣୁକରି ସମସ୍ତ ଚିକିତ୍ସା କରିକି ତାକୁ ଏସିରେ ରଖିକି ତାର ବ୍ୟବସ୍ଥା କରିବା ଲାଗି ସାର୍ ମୋତେ ପଇସା ପତ୍ର।
କେବେଠୁ ଏ ଡିଜିଜ୍ ଆପଣ ଦେଖିଲେଣି?
ଏଇଠି ଜନ୍ମରୁ 2 ମାସ ପରେ ଦେଖିଲି ଆରମ୍ଭ ହେଲା। ବର୍ଷେ ବେଳକୁ ସାରା ଦେହଟା କଭର କରିଦେଲା।
ଆପଣ ଆର୍ଥିକ କିଭଳି ଚଳନ୍ତି, ମୂଲ ଲାଗନ୍ତି ନା ରୋଜଗାର କ'ଣ କେମିତି?
ମୋ ମୂଲ ଲାଗିସି। ଆର୍ ଏଇ ଝିଅମାନେ 7 ବର୍ଷ ହେଲା ହଇରାଣ ହେଇଛି। ୟା ପୂର୍ବରୁ ଆଉ ଗୋଟେ ଝିଅ ବି ହେଇଥିଲା, ସେଟା ନବୀନ ବାବୁଙ୍କ ଥାର୍ଡ଼ ଟର୍ମରେ ହେଇଥିଲା।
ଆଜ୍ଞା।
ସେଟା ନବୀନ ବାବୁଙ୍କୁ ତ ଦେଖା କରି ନାଇଁ ପାରିଲି, ସେ ଝିଅ ଚାଲିଗଲା।
ଆଜ୍ଞା, ଏବେ ଆଶା କେତେ ରଖିଛନ୍ତି ଚିକିତ୍ସା ସୁବିଧା ପାଇଲା ପରେ?
ଆଶା 10 ବର୍ଷ ହେଲେ ଚେଞ୍ଜ ହେଇଯାଇପାରେ ବୋଲି ଡକ୍ଟରମାନେ କହୁଛନ୍।
ଆଜ୍ଞା।
ପୂର୍ବରୁ କିଛି ସହାୟତା ପାଇ?
ପୂର୍ବରୁ ରେଡ଼୍ କ୍ରସ୍ରୁ 10-15 ହଜାର ପାଇଥିଲି।
ଆଜ୍ଞା, ଏବେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆର୍ଥିକ ସହଯୋଗ ଏବଂ ଚିକିତ୍ସାଗତ ସହଯୋଗ କଲେ, କେତେ ଖୁସି ଅଛନ୍ତି ନେଇ?
ଆଜ୍ଞା, ସମ୍ପୂର୍ଣ୍ଣ ମୁଁ ଭାଙ୍ଗି ପଡ଼ିଥିଲି ନା, ମୁଖ୍ୟମନ୍ତ୍ରୀ ମୋର ପଛରେ ଠିଆ ହେଲେ।
ଆଜ୍ଞା, ଆଉ ତା ସହିତ ଆପଣଙ୍କୁ ଅଲଗା ସହଯୋଗ କ'ଣ କରିଛନ୍ତି ଚିକିତ୍ସା ସହଯୋଗ ସହ?
ଆଉ ଗୋଟେ ଘର ଯୋଗାଇ ଦେବା ଲାଗି ବି କହିଛନ୍।
ଆପଣ ଘର ବି ନଥିଲା?
ନାଇଁ।
ଆଚ୍ଛା।
ଘର ପୁରୀରେ 40,000 ଟଙ୍କା ଗୋଟେ ଘର ପାଇଥିଲି, ଆଜବେଷ୍ଟ ଖଣ୍ଡେ କରିକି ରହିଥିଲି ସେଥିରେ।
ଆଜ୍ଞା।
ଘର ପୁରୀରେ ସେଟା ପାଇଥିଲି 40,000।
ଆଜ୍ଞା।
ଏବେ ଘର ଖଣ୍ଡେ ଦେବା ଲାଗି ସାର୍ ଅର୍ଡ଼ର କରିଦେଇଯାଉଁ ବୋଲି କହିଛନ୍।
ଆମେ ଦେଖିଲୁ ଗୋଟେ ଶିଶୁଟାର ଏଭଳି ଅବସ୍ଥା, ମୁଖ୍ୟମନ୍ତ୍ରୀ ତୁରନ୍ତ ସହଯୋଗ କଲେ।
ହଁ।
ଆପଣ ବାପା ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଧନ୍ୟବାଦ ଜଣାଇବେ, କେତେ ଖୁସି ଅଛନ୍ତି?
ମୁଁ ତ ଯେତେ ଧନ୍ୟବାଦ ଦେଲେ ବି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଋଣ ସୁଝି ନାଇଁ ପାରେ।
ଆଜ୍ଞା, କୁହନ୍ତୁ।
ଧନ୍ୟବାଦ ଯେତେ ଦେଲେ ବି ମୁଁ ତାଙ୍କ ଋଣ ସୁଝି ନାଇଁ ପାରେ।
ଆଜ୍ଞା।
ଗୋଟେ ଛୁଆ ମୋର ନଷ୍ଟ ହେଇଯାଇଥିଲା ସମାନ ଏ ଏକୁରେଟ୍ ଏଇ ରୋଗରେ ନ। ସାର୍ ନବୀନ ବାବୁଙ୍କୁ ଭେଟି ଭେଟି ବୋଲି ତାଙ୍କୁ ଭେଟି ନାଇଁ ପାରୁଥିଲି।
ଆଜ୍ଞା।
ଏମିତି ଏମିତି ସେ ଧୀରେ ଧୀରେ ଚାଲିଗଲା ସେ।
କିନ୍ତୁ ମୋହନ ସରକାର ଆପଣଙ୍କ କଥା ଶୁଣିଲେ?
ହଁ, ମୋହନ ସରକାର ସମ୍ପୂର୍ଣ୍ଣ ଭାବରେ ଶୁଣିଲେ, ସମ୍ପୂର୍ଣ୍ଣ ଦାୟିତ୍ୱ ସେ ନେଲେ। ଆହୁରି ଯେତେ ଦରକାର ପଡ଼ବା ବି ଡାକ୍ତର ଖର୍ଚ୍ଚ ବର୍ଚ୍ଚ ସବୁ ଆସିବ ଧୀରେ ଧୀରେ, ଆମେ ବି ତୁମର ମାନେ ଯୋଡ଼ି ହେଇକି ରହିଲୁ ବୋଲି ବି କଥା ଦେଇଛନ୍।
ଖାଲି ସଂକ୍ଷିପ୍ତରେ କହିଦେବେ, ବର୍ତ୍ତମାନ ଆଜି କେତେ ଟଙ୍କା ସହଯୋଗ କଲେ ଆଉ କ'ଣ ସହଯୋଗ କଲେ?
ଆଜି ମୁଖ୍ୟମନ୍ତ୍ରୀ 5 ଲାକ୍ସ ଟଙ୍କା ସାହାଯ୍ୟ କରିଛନ୍ତି।
ଆଜ୍ଞା।
ସେ କଲେକ୍ଟର ନେଇକି ଆପଣଙ୍କ ଘରେ ଦେଇକି ଆସିବେ ବୋଲି କହିଲେ।
ଆଜ୍ଞା।
5 ଲକ୍ଷ ଟଙ୍କା ଆଜି ତା ଚିକିତ୍ସା ପାଇଁ ଦେଲେ।